ରାଜ୍ୟରେ କାଲିଠାରୁ କମିବ ଶୀତ, ବଢ଼ିବ ତାତି। ଆଗାମୀ 4ରୁ 5 ଦିନ ଯାଏଁ ଦିନ ଓ ରାତିର ତାପମାତ୍ରା ବଢ଼ିବ। ବିଶେଷକରି ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ବୃଦ୍ଧି ପାଇବ। ଚଳିତ ସପ୍ତାହରେ ଶୀତ ବେଶୀ ଅନୁଭୂତ ହେବ ନାହିଁ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 48 ଘଣ୍ଟା ପାଇଁ ଘନ କୁହୁଡ଼ି ନେଇ ୟେଲୋ ଆଲର୍ଟ ଜାରି ହୋଇଛି। 30 ତାରିଖ ପାଇଁ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ଘନ କୁହୁଡ଼ି ପାଇଁ ଆଲର୍ଟ ଜାରି କରାଯାଇଛି। 31 ତାରିଖରେ ଉପକୂଳ ଓଡ଼ିଶାରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖିବାକୁ ମିଳିବ।
ଆଗାମୀ 5 ଦିନ ପାଇଁ କିମ୍ବା 7 ଦିନ ପାଇଁ ଯଦି ଦେଖିବା, ବର୍ଷା ହେବାର ସମ୍ଭାବନା ନାହିଁ। ପାଗ ମୁଖ୍ୟତଃ ଶୁଖିଲା ରହିବ। କିନ୍ତୁ ମିନିମମ୍ ଟେମ୍ପରେଚର ଯଦି ରାତ୍ରି ତାପମାତ୍ରା ଦେଖିବା, ଆଗାମୀ 24 ଘଣ୍ଟା ପାଇଁ ବିଶେଷ ଚେଞ୍ଜ ହେବାର ସମ୍ଭାବନା ନାହିଁ। କିନ୍ତୁ ତାପରେ 2ରୁ 3 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। ଆଉ ଏବେ ଯଦି ଦେଖିବା, ମ୍ୟାକ୍ସିମମ୍ ଟେମ୍ପରେଚର ଆଉ minimum temperature mostly normal to above normal maximum temperature ରହିଛି ଇଣ୍ଟେରିୟର ଓଡ଼ିଶାରେ, ଆଉ କୋଷ୍ଟାଲ ଓଡ଼ିଶାରେ ମୋଷ୍ଟଲି ନର୍ମାଲ ରହିଛି। ଆଉ minimum temperature above to appreciable above normal ରହିଛି, ମାନେ 2ରୁ 3 ଡିଗ୍ରୀ, କେଉଁ କେଉଁ ଜାଗାରେ 4 ଡିଗ୍ରୀ ଏବଭ୍ ନର୍ମାଲ ରହିଛି କୋଷ୍ଟାଲ ଏରିଆରେ। ଇଣ୍ଟେରିୟର ଓଡ଼ିଶାରେ 2ରୁ 3 ଡିଗ୍ରୀ ଏବଭ୍ ନର୍ମାଲ ରେକର୍ଡ଼ କରାଯାଇଛି। ଏବେ ଯେଉଁ ଆଗାମୀ 4-5 ଦିନ ଭିତରେ ଟେମ୍ପରେଚର ଟିକେ ହାୟର ସାଇଡ଼ରେ ରହିବ। ଇଭିନ୍ ଡେ ଟେମ୍ପରେଚର ବି ହାୟର ସାଇଡ଼ରେ ରହିବ ଆଉ ନାଇଟ୍ ଟେମ୍ପରେଚର ବି ହାୟର ସାଇଡ଼ରେ ରହିବାର ସମ୍ଭାବନା ରହିଛି। ଶୀତ ଏବେ ଏ ୱିକ୍ରେ ବିଶେଷ ଶୀତ ଫିଲ୍ ହେବାର ସମ୍ଭାବନା ନାହିଁ।
ଅଧିକ ଆଲୋଚନା କରିବା, ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ସାହୁ, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। କାଲିଠାରୁ ତାତି ବଢ଼ିବ, ଅର୍ଥାତ୍ ଶୀତର ପ୍ରଭାବ କମିବ ଆଗକୁ, ଶ୍ରୀଯୁକ୍ତ ସାହୁ?
ନମସ୍କାର। ତ ଆପଣ ଯଦି ଦେଖିବେ, ଆମର ଯୋଉ କିଛି ଦିନ ଧରି ଆମର ଯୋଉ ଶୀତ ଲହରୀ ହେଇଥିଲା, ସେଥିରେ କିଛି ପରିମାଣ ଆପଣଙ୍କର ବ୍ରେକ୍ ଦେଖିବାକୁ ମିଳିପାରେ। କାରଣ ଆପଣ ଯଦି ଦେଖିବେ, ଆମର 30, 31 ବେଳକୁ ଦୁଇଟି ଆପଣ ପଶ୍ଚିମା ଝଡ଼ ଆଫେକ୍ଟ କରିବାର ସମ୍ଭାବନା ରହିଛି ଉତ୍ତର ଭାରତକୁ, ଯାହା ପ୍ରଭାବରେ ଆପଣଙ୍କର 30 କିମ୍ବା 31 ତାରିଖ ପରଠୁ ଯୋଉ ତାପମାତ୍ରା ରହିଛି, ସେଇଟା ଧୀରେ ଧୀରେ ରାଇଜ ହେବାର ସମ୍ଭାବନା ରହିଛି। ପାଖାପାଖି 2ରୁ 3 ପର୍ଯ୍ୟନ୍ତ ରାଇଜ କରିପାରେ। ଆଉ ଗୋଟେ ଜିନିଷ ରହୁଛି, ଆପଣ ଯଦି ଦେଖିବେ, ଯେହେତୁ ଫେବୃଆରୀ ମାସ ଆରମ୍ଭ ହେବା ଉପରେ ଏବଂ ଜାନୁଆରୀ ମାସ ମନ୍ଥ ଏଣ୍ଡ ହେବା ଉପରେ, ସେଇ ଟାଇମରେ ଆପଣ ଧୀରେ ଧୀରେ ତାପମାତ୍ରା ମଧ୍ୟ କ୍ଲାଇମେଟୋଲୋଜିକାଲ ଦେଖିବାକୁ ଗଲେ ଧୀରେ ଧୀରେ ଇନକ୍ରିଜ କରେ। ତ ସେଇ ଟ୍ରେଣ୍ଡକୁ ହିଁ ଫଲୋ କରିବାର ସମ୍ଭାବନା ରହିଛି। ଏବଂ ଯେହେତୁ ଏବେ ବର୍ତ୍ତମାନ ଗୋଟେ ଆପଣଙ୍କର ପଶ୍ଚିମ ଝଡ଼ ଆସୁଛି, ସେଇଟା ଆଉ ଟିକେ ତାକୁ ସେଇ ଟେମ୍ପରେଚରକୁ ଆହୁରି ଗୋଟେ ଆନାମୋଲିରେ ଆମେ କହିପାରିବା 2ରୁ 3 ଡିଗ୍ରୀ ଆଭରେଜ ଟେମ୍ପରେଚର ଠାରୁ ଟିକେ ଅଧିକ ରହିପାରେ। ଏବଂ ତା ସହିତ ଆପଣ ଯଦି ଦେଖିବେ, ଯୋଉ କୁହୁଡି ଦେଖାଦଉଥିଲା ପାଖାପାଖି ଗୋଟେ ସପ୍ତାହ 2 ସପ୍ତାହ ଧରି, ସେଥିରେ ମଧ୍ୟ କିଛି ପରିମାଣରେ ବ୍ୟତିକ୍ରମ ଦେଖିବାକୁ ମିଳିବ। ତ ଆପଣଙ୍କର 30 କିମ୍ବା 31 ତାରିଖ ପରଠାରୁ ପ୍ରାୟ ଓଡ଼ିଶାର ସମସ୍ତ ଅଞ୍ଚଳରେ ମାନେ ଆମର ଯୋଉ କୁହୁଡି ସମ୍ଭାବନାଟା ଧୀରେ ଧୀରେ ହ୍ରାସ ପାଇବ। କିନ୍ତୁ ଉପକୂଳ ପକେଟରେ କିଛି ଗୋଟେ ଦିଟା ସ୍ଥାନରେ ଯୋଉ ଆମର ବିଚ୍ଛୁରିତ ଅଞ୍ଚଳରେ କହିପାରିବା ଦେଖିବାକୁ ମିଳିପାରେ। କିନ୍ତୁ ଯୋଉ ବଡ ଧରଣର ସ୍ପ୍ରେଡ ଅଞ୍ଚଳରେ ଦେଖିବାକୁ ମିଳୁଥିଲା ଗୋଟେ ବିସ୍ତୃତ ଅଞ୍ଚଳରେ, ସେମିତି ନ ଦେଖାଯାଇପାରେ। କିନ୍ତୁ ବିଚ୍ଛୁରିତ ଅଞ୍ଚଳରେ ଆମେ କହିପାରିବା କୁହୁଡି ମଧ୍ୟ ଦେଖାଯିବାର ସମ୍ଭାବନା ରହୁଛି।
ଆଜ୍ଞା, ଏବଂ ଦିନ ରାତିର ତାପମାତ୍ରା ବଢିବ, ଶ୍ରୀଯୁକ୍ତ ସାହୁ, କେତେ ବୃଦ୍ଧି ସମ୍ଭାବନା ରହୁଛି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଟେମ୍ପରେଚର ରହିଛି ସେଥିରେ 3ରୁ 4 ଡିଗ୍ରୀ ରାଇଜ କରିବ। କିନ୍ତୁ ଯୋଉ ଆମେ ଯୋଉ ଆଭରେଜ ଟେମ୍ପରେଚର ଆମେ ଯୋଉ ଥାଏ, ଯୋଉଟା ଆମେ କହୁଛେ କି ସେଇ ଟେମ୍ପରେଚର ଥ୍ରେଶୋଲ୍ଡ ଥାଏ, ତାଠୁ ଆମେ କହିବା 1ରୁ 2 ଡିଗ୍ରୀ ବେଶୀ ହେବ। କିନ୍ତୁ ବର୍ତ୍ତମାନ ଯେତିକି ଟେମ୍ପରେଚର ଅଛି ସେଥିରୁ 3ରୁ 4 ଡିଗ୍ରୀ, ମନେକର ଆପଣ ଧରିଦିଅନ୍ତୁ ଯଦି ଭୁବନେଶ୍ୱର 8 ଡିଗ୍ରୀ ରେକର୍ଡ କରାଯାଉଛି, ସେଠି 12 ଡିଗ୍ରୀ ପର୍ଯ୍ୟନ୍ତ ରେକର୍ଡ କରାଯାଇପାରେ। ଗୋଟେ ଆନୁମାନିକ ଆମେ କହିବାକୁ ଗଲେ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କରିବାର ସମ୍ଭାବନା ରହୁଛି। ବିଶେଷ କରି ଆପଣଙ୍କର ପଶ୍ଚିମ, ଉତ୍ତର ପଶ୍ଚିମ ଭାରତ, ଓଡ଼ିଶା ଏବଂ ତତ୍ସହିତ ଆପଣଙ୍କର ଉପକୂଳ ଓଡ଼ିଶାରେ ତ ବେଶୀ ରାଇଜ କରିବାର ସମ୍ଭାବନା ରହୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ ସମ୍ପର୍କରେ।